ଗତକାଲି ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 37 ନମ୍ବର, ରାଉରକେଲା ମ୍ୟୁନିସିପାଲ କର୍ପୋରେସନର 37 ନମ୍ବର ୱାର୍ଡ଼ରେ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ସପ୍ତେଶ୍ୱର ପାତ୍ର ଏବଂ ଜଣେ ଜଗବନ୍ଧୁ ସାହୁ ଲୋକଙ୍କ ଦ୍ୱାରା ଧରା ପଡ଼ିଥିଲେ ପଇସା ବାଣ୍ଟିବା ଅବସ୍ଥାରେ ଏବଂ ଲୋକମାନଙ୍କର ବିରୋଧର ସମ୍ମୁଖୀନ ହେଇଥିଲେ ତାର ବିଶ୍ୱକର୍ମା ବସ୍ତିରେ ଏବଂ ଲୋକମାନେ ତାଙ୍କୁ ଧରି ପୁଲିସକୁ ଡାକିକିରି କମ୍ପ୍ଲେନ୍ ମଧ୍ୟ କରିଥିଲେ। ସେଇ ବାବଦରେ ନିର୍ବାଚନ କମିଶନଙ୍କ ପାଖରେ ଆମେ ଅଭିଯୋଗ ଦାଖଲ କରିଥିଲୁ ଯେ ଏହି ପ୍ରକାର ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଯେଉଁ ଟଙ୍କା ବଣ୍ଟା ଯାଉଛି, ଯାହାକି ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟର ସମ୍ପୂର୍ଣ୍ଣ ଉଲ୍ଲଂଘନ, ତା ଉପରେ ଦୃଷ୍ଟି ଦେଇକରି ବିହିତ କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଏବଂ ସେଇ ବିଷୟରେ ଯେଉଁ ଭିଡ଼ିଓଟି ଥିଲା ମଧ୍ୟ, ତାକୁ ମଧ୍ୟ ଆମେ ସବମିଟ୍ କରିଛୁ ନିର୍ବାଚନ ଆୟୋଗଙ୍କ ପାଖରେ ଏବଂ ଆମେ ଆଶା କରୁଛୁ ଯେ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇକରି ଜନମାନସକୁ ଗୋଟେ ବାର୍ତ୍ତା ଦେବେ ନିର୍ବାଚନ କମିଶନ ଯେ ଏହି ପ୍ରକାର କାର୍ଯ୍ୟ କଲେ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ଏବଂ ଲୋକମାନଙ୍କୁ ଯେଉଁ ଏହି ପ୍ରକାର ପ୍ରଭାବିତ କରିବା ପାଇଁ ଅର୍ଥର ଯେଉଁ ବ୍ୟବହାର ହେଉଛି, ତାକୁ ରୋକିବା ପାଇଁ ଆମେ ଅନୁରୋଧ କରୁଛୁ।
ହ୍ୟାଲୋ ଟେନ୍ଥ ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020.